ସମସ୍ତ ମାଆମାନଙ୍କୁ ଆଗ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ସେମାନେ ଆସି ଯୋଡ଼ି ହେଲେ ଆମ ସହିତ। କର୍ମୀ ସମ୍ମିଳନୀରେ ମୁଁ ଅଭିଭାଷଣରେ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କଲି ଏବଂ କର୍ମୀଙ୍କ ସଂଖ୍ୟା ଦେଖି ସମସ୍ତେ ଜାଣିପାରିଥିବେ ଯେ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କ ଆଶୀର୍ବାଦ ଅଂଶୁମାନ ଉପରେ ଅଛି। ଏଇ ବାର୍ତ୍ତା ଆମ ଭିତରେ କିଛି କଥା ନ କହିକି ବି କହି ହେଇଯାଏ। ଏଇ ବାର୍ତ୍ତା ଆମ ଦୁଇ କର୍ମୀ ଆଉ ନେତାଙ୍କ ଭିତରେ ହେଇଗଲା।
ମାଆମାନଙ୍କ ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ କ୍ରେଡିଟ୍ ନେଉଥିବା ବେଳେ ଭୋଟ ମାଗୁଛି, କିନ୍ତୁ ପୁରୁଷ ଲୋକମାନଙ୍କ ପାଖରେ ଦାବି ଉଠୁଛି, ଯେମିତି ପାଟକୁରା ନଦୀ ନାଳ ଭରା ପାଟକୁରାରେ କୃଷିର ବିକାଶ, ଏଇ କୃଷିର ବିକାଶ ପାଇଁ ଆପଣଙ୍କ ପାଖରେ କ'ଣ ଭିଜନ ଅଛି?
ମୁଁ ଆଗରୁ ମଧ୍ୟ କହିଛି, ତିନିଟା ସମସ୍ୟାକୁ ନେଇକି ମୁଁ ଆଗକୁ ବଢ଼ୁଛି। ୱାଟର, ଜଳୀୟ ସମସ୍ୟା ଯେଉଁଟା ଅଛି, ଇରିଗେସନ୍ ଗୋଟା ହେଉଛି, ଆଉ ଜଳ ନିଷ୍କାସନ ଏବଂ ଅନଏମ୍ପ୍ଲୟମେଣ୍ଟ। ତିନିଟା ସମସ୍ୟାକୁ ନେଇକି ମୁଁ ଆଗକୁ ଯିବି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏଇଟା ଅନୁରୋଧ କରିବି, ଭବିଷ୍ୟତରେ ଯଦି ଈଶ୍ୱରଙ୍କ ଇଚ୍ଛାରୁ ମୁଁ ଜୟଯୁକ୍ତ ହେଲି, ଏ ତିନିଟା ସମସ୍ୟା ନେଇକି ଯିବି। ଯାହା କାର୍ଯ୍ୟକ୍ରମ କରିବା କଥା କରିବି ଏକ୍ସପର୍ଟମାନଙ୍କ ସହିତ କଥା ହୋଇକି, କାରଣ ଆମର ଜଳସ୍ତର ସାରା ଭାରତ ନୁହେଁ, ସାରା ବିଶ୍ୱରେ କମି କମି ଯାଉଛି। ତା ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଏକ୍ସପର୍ଟମାନଙ୍କ ସହିତ କଥା ହେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ତା ପଦକ୍ଷେପ ନିଶ୍ଚିତ ନେବି।
ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ, ଉତ୍ସାହିତ କର୍ମୀମାନେ ଆସିଛନ୍ତି। ଆପଣ କ'ଣ ପ୍ରେଡିକ୍ଟ କରୁଛନ୍ତି, ଏମାନେ କେତେ ଉତ୍ସାହିତ ଏବଂ କେତେ ଭୋଟ କ୍ୟାରି କରିବେ ଆଶା କରୁଛନ୍ତି?
ତା ଉପରେ କିଛି ଭୋଟ ଉପରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ମୁଁ ଲଢ଼ିବା ପାଇଁ ଆସିଛି ଏବଂ ଜିତିବାର ଲକ୍ଷ୍ୟ ନେଇକି ଆସିଛି।
ଅଂଶୁମାନ ଭାଇ ଜିନ୍ଦାବାଦ!
ଯାହା ଦରକାର ପରିଶ୍ରମ କରୁଛି।
ଅରବିନ୍ଦ ଭାଇ ଜିନ୍ଦାବାଦ! ଏ ଅରବିନ୍ଦ ଭାଇ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ଅରବିନ୍ଦ ଭାଇ 60,000 ଭୋଟରେ
ଆମ ଦଳୀୟ ସାଂସଦ ପ୍ରାର୍ଥୀ ଅଂଶୁମାନ ପାଇଁ ମଧ୍ୟ, ଯେହେତୁ ତା ପ୍ରତିନିଧି ପାଟକୁରାରେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ଆସିଛି ଏବଂ ଲୋକଙ୍କ ପାଖକୁ ଯାଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ସବୁ ପଞ୍ଚାୟତରେ ଏବଂ ଯାହା ମୁଁ ଅନୁଭବ କରୁଛି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଂଶୁମାନ ପ୍ରତି ଅଛି।
ପାଟକୁରାରେ ବିକାଶ ହେବ ଏବଂ ପାଟକୁରାବାସୀ ଏକ ଉତ୍ତରଦାୟୀ ରାଜନେତା ପାଇବ ବୋଲିକି ଆପଣ ପ୍ରତିଶ୍ରୁତି ଦେବେ?
ନିଶ୍ଚିନ୍ତ। ଏ ପ୍ରତିଶ୍ରୁତି ମୁଁ ଯେତେବେଳେ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ସେବେଠୁ ପ୍ରତିଶ୍ରୁତି ଦେଇ ଆସିଛି। ଦୀର୍ଘ ବର୍ଷ ରାଜନୀତି ସେବା କରିବାର ଲକ୍ଷ୍ୟ ନେଇକି ଆସିଛି।
Thank you. ଭାଇ, ଅରବିନ୍ଦ ଭାଇ।